ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ଆଇଆଇସିଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଆଇଆଇସି ପ୍ରେମଜିତ ଦାସଙ୍କ ବୁଧବାର ଦିନ ସନ୍ଧ୍ୟାରେ ଓଡ଼ିଶା ସାମ୍ବାଦିକ ସଂଘ ଓଜେଇ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ସମ୍ବଲପୁର ଓଜେଇର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀ ଓ ସତ୍ୟପ୍ରିୟ ମହାପାତ୍ର, ଅକ୍ଷୟ ଦେଉରୀ, ଜିତେନ୍ଦ୍ର ମୁଦୁଲି, ଲିପୁନା ନାୟକ ଉପସ୍ଥିତ ରହି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଆଇଆଇସି ପ୍ରେମଜିତ ଦାସ ଜମନକିରା ଥାନାର 2 ବର୍ଷରୁ ଅଧିକ ଦିନ ଅବଧି କାଳରେ ତାଙ୍କର କାର୍ଯ୍ୟରେ ଅଞ୍ଚଳବାସୀ ସନ୍ତୁଷ୍ଟ ଥିବାରୁ ସେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଥିଲେ। ଶ୍ରୀ ଦାସ ମଧ୍ୟ ଥିଲେ ପ୍ରକୃତ ପ୍ରେମୀ ଥିଲେ। ଅଞ୍ଚଳରେ ସୌନ୍ଦର୍ଯ୍ୟତା ଥିବା ସ୍ଥାନଗୁଡ଼ିକର ଫଟୋ ବିଭିନ୍ନ ସମାଜ ଗଣମାଧ୍ୟମରେ ପ୍ରସାରିତ କରି ଜନସାଧାରଣଙ୍କୁ ଭଲ ପାଇବା ପାଇଁ ସାଉଁଟୁଥିଲେ। ସେ ଜଣେ ମିତାଭାଷୀ ବ୍ୟକ୍ତି ହୋଇଥିଲା ବେଳେ ଥାନାର ଦ୍ୱାରସ୍ଥ ହୋଇଥିବା ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ କରୁଥିଲେ। ତେବେ ତାଙ୍କର ଅନ୍ୟତ୍ର ବଦଳି ହେବା ପରେ ଲୋକଙ୍କ ମନରେ ଦୁଃଖ ପ୍ରକାଶ କରିଥିବାରୁ ଦେଖିବାକୁ ମିଳିଥିଲା। ଜମନକିରାରୁ ଅକ୍ଷୟ ଦେଉରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।